ନମସ୍କାର, ମୁଁ ରେମୁଣା ଏନ୍ଏସି ଚେୟାରମ୍ୟାନ୍ ତନୁଜା ଗିରି। ନବବର୍ଷ ଉପଲକ୍ଷେ ରେମୁଣା ତଥା ରେମୁଣା ଏନ୍ଏସିର ସମସ୍ତ ଜନସାଧାରଣ, ଭାଇ ଭଉଣୀ, ମା ମାଉସୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। 2023 ଆମ ସମସ୍ତଙ୍କ ପାଇଁ ଆଉ ଖୁସି ଉଲ୍ଲାସ ନେଇ ଆସୁ। ଦୀର୍ଘ 2 ବର୍ଷ ଯେଉଁ କରୋନା ଥିଲା, 2022ରେ ତାହା କିଛି ପରିମାଣରେ କମିଥିଲା, କିନ୍ତୁ 2023 ଆରମ୍ଭ ହେଉଣୁ ନ ହେଉଣୁ ଆମେ ଶୁଣିବାକୁ ପାଉଛୁ କରୋନାର ପ୍ରକୋପ ପୁଣି ଆସ୍ତେ ଆସ୍ତେ ବଢ଼ିଲାଣି। ତେଣୁ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିମି, ଆପଣମାନେ ମାସ୍କ ୟୁଜ୍ କରନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ। ଓ ଯୁବପିଢ଼ିମାନଙ୍କୁ ଏତିକି ଅନୁରୋଧ କରିମି, ଆପଣ ଯେଉଁ ନବବର୍ଷରେ ଭୋଜି କରୁଛନ୍ତି କି ପିକନିକ୍ ଯାଉଛନ୍ତି, ତାହା ଆପଣ ମଦ୍ୟପାନ କରନ୍ତୁ ନାହିଁ ଏବଂ ବେଶୀ ଜୋରରେ ଗାଡ଼ି ନଚଲେଇବା ଏବଂ ଦୁର୍ଘଟଣାରୁ କିପରି ନିଜକୁ ରକ୍ଷା କରିବା ସେଥିପ୍ରତି ସଚେତନ ରୁହନ୍ତୁ। ଓ ରେମୁଣାର ସମସ୍ତ ଜନସାଧାରଣ, ଭାଇ ଭଉଣୀ, ବାଲେଶ୍ୱରବାସୀ ସମସ୍ତଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।